ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. Friends, meet କରିବା ବର୍ତ୍ତମାନ ଯାତ୍ରା ଜଗତର ଜଣେ ଟ୍ୟାଲେଣ୍ଟେଡ୍ ଆଉ ବିଶେଷ କରି ନ୍ୟୁ କମର ହେଲେ ମଧ୍ୟ କିନ୍ତୁ ବହୁତ ଚର୍ଚ୍ଚିତ, ଆଉ ଯିଏକି ବର୍ତ୍ତମାନ ଅଛନ୍ତି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଚୁଲବୁଲି ନାୟିକା, ଆପଣମାନଙ୍କର ଅତି ପ୍ରିୟ, ମୋର ବି ପ୍ରିୟ ଭାବନା ମ୍ୟାଡ଼ାମକୁ। ମ୍ୟାମ୍, ନମସ୍କାର, ସ୍ୱାଗତ କରିବାକୁ ଚାହିଁବି ଚ୍ୟାନେଲକୁ। କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ଭଲ ଅଛି।
ସର୍ବପ୍ରଥମେ କୁହନ୍ତୁ ଫ୍ୟାନ୍ ମାନଙ୍କୁ, ଆପଣ କେମିତି ଅଛନ୍ତି ଆଉ କେମିତି ଚାଲିଛି ଖଣ୍ଡଗିରିର ସେଲିବ୍ରେସନ୍?
ବହୁତ ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଅଛନ୍ତି ସେଇଟା ଆଶା କରୁଛି। ଖଣ୍ଡଗିରିର କାହିଁକିନା ପୂର୍ବ ବର୍ଷ ପଡ଼ିନଥିଲା, ଏ ବର୍ଷ ପଡ଼ିଲା, ଯେହେତୁ ଗୋଟେ ବର୍ଷ ଗ୍ୟାପ୍ ହେଇଯାଇଥିଲା, ତ ବହୁତ ଏକ୍ସାଇଟେଡ଼ ଅଛୁ ଆମେ ସମସ୍ତେ। ତ ଜି ଜାନ୍ ଦେଇକି ପୁରା ଖଟୁଛୁ, ତ ବହୁତ ଖୁସି ଲାଗୁଛି, ବହୁତ ମାନେ ଜୋଶ ଆସୁଛି ବଡ଼ିରେ ଆକ୍ଟିଂ କରିବା ପାଇଁ, ବହୁତ ଖୁସି ଲାଗୁଛି। ଅଡ଼ିଏନ୍ସ ମାନଙ୍କ ମତଲବ ମାନେ କମେଣ୍ଟ ବି ବହୁତ ଭଲ ଅଛି, କମେଣ୍ଟ ବି ବହୁତ ଭଲ କରୁଛନ୍ତି, ତ ବହୁତ ଖୁସି ଲାଗୁଛି।
Response, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ତାପରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଯେତେବେଳେ ଆପଣ ପାର୍ଟି ବଦଳାଇଲେ, ବର୍ତ୍ତମାନ କେମିତି କ'ଣ ଫିଲ୍ କରୁଛନ୍ତି ଏଇ ଯେଉଁ ଭାଇଚାରା ଯାତ୍ରା ଅନୁଷ୍ଠାନ ଭିତରେ?
ବହୁତ କୋଅପରେଟିଭ୍, ବହୁତ ସପୋର୍ଟିଭ୍ ତା ସମସ୍ତେ। ତୁଳସୀରେ ବି ସେମିତି ସବୁ ଯେଉଁ ବି ଆର୍ଟିଷ୍ଟ ଥିଲେ, ଓନର୍ ବି ଯିଏ ଥିଲେ ନାନୁ ସାର୍, ସେ ବି ବହୁତ ହି ଭଲ, ବହୁତ ସପୋର୍ଟିଭ୍, ବହୁତ କୋଅପରେଟିଭ୍, ସମସ୍ତେ ବହୁତ ଭଲରେ ଥିଲି। ଚେଞ୍ଜ କଲି, ତାପରେ ଏଠି ବି ଯେଉଁଠି ଅଛି ତ ବହୁତ ଭଲରେ ଅଛି। ବିଶେଷ କରି ନନା ଯେଉଁ ଅଛନ୍ତି ସୁରେଶ ପଣ୍ଡା, ତ ମୁଁ ଆକ୍ଚୁଆଲି ସତ କଥା ମୁଁ ପ୍ରଥମେ ପ୍ରଥମେ ବହୁତ ନର୍ଭସ୍ ଥିଲି, ବହୁତ ଡରୁଥିଲି ନନାଙ୍କ ସହିତ ଆକ୍ଟିଂ କରିବା ପାଇଁ, କାହିଁକିନା ଏତେ ମାନେ ବଡ଼ ସେ, ତାପରେ ପୁଣି ଏତେ ସିନିୟର, ଏତେ ସୁପରଷ୍ଟାର କହିବାକୁ ଗଲେ ଯାତ୍ରା ଇଣ୍ଡଷ୍ଟ୍ରିରେ, ତାଙ୍କ ସହିତ କରିବା ପାଇଁ ବହୁତ ଟିକେ ଡରୁଥିଲି, କାଳେ କ'ଣ କହିବେ, କାଳେ ରାଗିବେ, କାଳେ ଭୁଲଭାଲ ହେଇଯିବ। ବଟ୍ ସେ ବି ବହୁତ ସପୋର୍ଟିଭ୍, ବହୁତ କୋଅପରେଟିଭ୍। ମ୍ୟାନେଜର ଯିଏ ଅଛନ୍ତି ମଧୁବାବା, ସେ ବି, ସଞ୍ଜୟ ସାର୍ ଯିଏ, ବହୁତ ସମସ୍ତେ ବହୁତ କୋଅପରେଟିଭ୍, ବହୁତ ସପୋର୍ଟିଭ୍, ବହୁତ ଭଲ ଲାଗୁଛି ଆକ୍ଟିଂ କରିବା ପାଇଁ ସମସ୍ତଙ୍କ ସହିତ।
ଚଳିତ ବର୍ଷ ଯାତ୍ରା ଋତୁରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ତରଫରୁ ନାଟକୀୟ ଚାହିଦା କ'ଣ ରହିଛି? କେଉଁ ନାଟକଟି ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି?
ସରିଗଲା ରାତି ସରୁନି ଗପ, ସେ ନାଟକଟା ବିଲକୁଲ ଫାଙ୍କା ନାହିଁ ମୋର, ପ୍ରତି ସିନ୍ ଗୋଟେ ପରେ ଗୋଟେ। ବଟ୍ ସେଇଟା ବହୁତ ଭଲ ଲାଗେ କାମ କରିବା ପାଇଁ, ଆକ୍ଟିଂ କରିବା ପାଇଁ। କ୍ୟାରେକ୍ଟର ବହୁତ ହି ଭଲ ଅଛି। ସଞ୍ଜ ଆସେ ନଇଁ ନଇଁ, ଏଇ ଯେଉଁ ଆଜି ଯେଉଁ ନାଟକଟା ହେଉଛି ସେଇଟା ବି ବହୁତ ହି ଭଲ ନାଟକ। ଆଉ ଗୋଟେ ନାଟକ ଅଛି ମୋର ମନ ବୁଝୁନି କି ଲୁହ ସରୁନି। ସବୁ ତିନିଟା ଯାକ ନାଟକ ବହୁତ ଭଲ, ବଟ୍ ମୋତେ ସାଟିସ୍ଫାକ୍ସନ୍ ଲାଗେ ସରୁନି ଗପ କି ସରୁନି ରାତି ସେଇ ନାଟକରେ।
ତ ନିଜ ମନପସନ୍ଦର ସଂଳାପ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ ସେଇ ନାଟକର।
ସରିଗଲା ରାତି ସରୁନି ଗପ।
ଆଜ୍ଞା।
ଭୟ କରନି ଅରମାନ, ମୁଁ ମରିଯିବି ପଛେ, ହେଲେ ତମ ମାନ ସମ୍ମାନକୁ ମୁଁ କେବେ ବି ତଳେ ପକେଇ ଦେବିନି। ହେଲେ ତମେ କେମିତି ମୋ ସ୍ୱାମୀକି ଖୋଜୁଥିବ ଅରମାନ? ମୁଁ ତ ତମରି ନାଁରେ ଏ ଶଙ୍ଖା ସିନ୍ଦୁର ପିନ୍ଧିଛି, ହେଲେ କିଛି ପ୍ରାପ୍ୟ ତମଠୁ ମୁଁ ଆଶା କରିବିନି। ବରଂ ଏ ଘର ଅଗଣାରେ ତୁଳସୀ ଗଛଟି ହେଇ ସବୁ ବିପଦରୁ ମୁଁ ତମକୁ ରକ୍ଷା କରିବି। ସାରା ଜୀବନ ତମକୁ ଏ ମନ ଭିତରେ ରଖି ମୁଁ ରାତି କାଟିଦେବି। ମୋ ରାତି ସିନା ସରିଯିବ, ହେଲେ ମୋ ଗପ ସରିବନି। Thank you.
ଆମେ କଣ ଏତେ ଖରାପ?
ଛି, ପୋଲିସ ଚାକିରି କରିଛନ୍ତି, ସାଧାରଣ ଶିଷ୍ଟାଚାର ବି ଶିଖିନାହାନ୍ତି।
ଆଇଁ?
ବିଷ ପିଇ ପୁଣି ଅମୃତ ଖାଇବାକୁ ଲୋଭ, ଛି।
ଓହୋ ହୋ ହୋ ହୋ, ମୁଁ ଡ୍ରିଙ୍କସ୍ କରୁଛି ବୋଲି ତମର ଘୃଣା ଆସୁଛି ନା?
ଇନୋସେଣ୍ଟ କ୍ୟାରେକ୍ଟର ପ୍ଲେ କରୁଛନ୍ତି, I think ଇଚ୍ଛା ହେଇନି କେବେ ନେଗେଟିଭ ଆକ୍ଟିଂ କରିକି ପ୍ରତିଶୋଧ ପରାୟଣ ଉଗ୍ର ଆଧୁନିକ ନାରୀର ଅଭିନୟ କରିବା ପାଇଁ?
ତୁଳସୀରେ ଆଶୁତୋଷ ମହାପାତ୍ର, ସେ ମୋର ବହୁତ ହି ଫେଭରେଟ୍ ଡିରେକ୍ଟର। ତାଙ୍କୁ ବି ନମସ୍କାର ଜଣାଉଛି ଥ୍ରୁ ସୋସିଆଲ ମିଡ଼ିଆ। ତ ସିଏ ତାଙ୍କ ନାଟକରେ ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିଥିଲି ତୁଳସୀରେ ଥିଲାବେଳେ। ଯେଉଁ ବର୍ଷ ଛାଡ଼ିଲି ସେ ବର୍ଷ ସରୁନି ଗପ କି ସରୁନି ପାପ, ସେଥିରେ ଫର୍ଷ୍ଟ ଟାଇମ୍ ମୁଁ ନେଗେଟିଭ୍ କ୍ୟାରେକ୍ଟର କରିଥିଲି। ବହୁତ ହି ବଢ଼ିଆ କ୍ୟାରେକ୍ଟର ଥିଲା। ଆଣ୍ଡ ଆଉ ଗୋଟେ କଥା, ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରିବା ପାଇଁ ବହୁତ ଭଲ ଲାଗେ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ଆମେ କରୁ, ତ ବହୁତ ଭଲ ଲାଗେ ନେଗେଟିଭ୍ କ୍ୟାରେକ୍ଟର କରିବା ପାଇଁ। ଗୋଟେ ନାଟକ ନେଗେଟିଭ୍ କରିଛି, ଆଉ ସବୁ ପଜିଟିଭ୍।
ନିଜେ ବର୍ତ୍ତମାନ ସକାରାତ୍ମକ ଢଙ୍ଗରେ ଅଡ଼ିଏନ୍ସ ମାନଙ୍କୁ କନ୍ଦେଇବାର ମଜା ଆଉ ନକାରାତ୍ମକ ଢଙ୍ଗରେ ଅଡ଼ିଏନ୍ସ ମାନଙ୍କଠୁ ଗାଳି ଶୁଣିବାର ମଜା, କ'ଣ ପ୍ରଭେଦ ଅନୁଭବ କରୁଛନ୍ତି?
ସେଇଟା ଆକ୍ଚୁଆଲି ବହୁତ ଖୁସି ଲାଗେ, କାହିଁକିନା କନ୍ଦେଇଲେ ଅଡ଼ିଏନ୍ସ ମାନେ ଯେତେବେଳେ କାନ୍ଦନ୍ତି, ମୁଁ ବି ପ୍ରାୟ ଟାଇମ୍ରେ ମାର୍କ କରିଛି। ଇଭେନ୍ ଏଇ ନାଟକରେ ବି ମୁଁ କାଲି ମାର୍କ କରିଥିଲି, ଦୁଇ ଜଣ ବୟସ୍କ ବୁଢ଼ୀ ଲୋକ ଦୁଇ ଜଣ ବସିଥିଲେ, ମାଉସୀ ଦୁଇ ଜଣ ବସିଥିଲେ, ବୋଉ ବି କାନ୍ଦୁଛନ୍ତି, ତ ସେଇଟା ଦେଖିଲେ ବହୁତ ଖୁସି ଲାଗେ। ତ କନ୍ଦେଇଲେ ଅଡ଼ିଏନ୍ସ ମାନଙ୍କୁ, ଅଡ଼ିଏନ୍ସ ମାନେ ରେସ୍ପଣ୍ଡ କରନ୍ତି, ସେଇଟା ବି ବହୁତ ଖୁସି ଲାଗେ। ଆଉ ନେଗେଟିଭ୍ କଲେ ଅଡ଼ିଏନ୍ସ ମାନେ ଯେଉଁ ରାଗିକି ଯେଉଁ ଗାଳି ଦିଅନ୍ତି, ଯେଉଁ ଗାଳିଟା ଯେଉଁ ଆମେ ପାଉ, ସେଇଟା ବି ବହୁତ ଖୁସି ଲାଗେ, କାହିଁକିନା ସେତିକି ଆମେ ନେଗେଟିଭ୍, ସେତିକି ଲୋକମାନଙ୍କୁ ଆମେ ରଗେଇ ପାରୁଛୁ ବୋଲି ସେମାନେ ଗାଳିଟା ଦେଉଛନ୍ତି। ସେଇଟା ବି ବହୁତ ଭଲ କଥା and ବହୁତ ବଡ଼ ଆଶୀର୍ବାଦ ଆମ ପାଇଁ।
ଅଡ଼ିଏନ୍ସ ମାନଙ୍କର କେବେ ଗାଳି ଶୁଣିଲା ପରେ ମାଇଣ୍ଡ ଏମିତି ଡିମୋଟିଭେଟ୍ ହେଇନାହାନ୍ତି ମଞ୍ଚ ଉପରେ କେତେବେଳେ?
ନାଇଁ, ଆକ୍ଚୁଆଲି ସତ କଥା, ଯାହା ପ୍ରଭୁଙ୍କ ଦୟାରୁ ମୋତେ କେହି ଖରାପ କମେଣ୍ଟ କେହି କରିନାହାନ୍ତି। ବଟ୍ ନେଗେଟିଭ୍ କ୍ୟାରେକ୍ଟରରେ ଯେତେବେଳେ ମୁଁ ଶୁଣେ ଯେ ତାକୁ ମାର, ତାକୁ ଇଏ କର, ସେ କର, ଏଇସବୁ ବାସ୍ ଖାଲି କହିଛନ୍ତି କ୍ୟାରେକ୍ଟରକୁ ନେଇକି। ଭଲ ଲାଗେ, ଖୁସି ଲାଗେ।
ଆପଣଙ୍କ ସହିତ ଅନ୍ୟ କେଉଁ ପାର୍ଶ୍ୱ ନାୟିକା ଅଭିନୟ କରୁଛନ୍ତି କଳିଙ୍ଗ ଗଣନାଟ୍ୟରେ?
ନାୟିକା।
ନାୟିକା।
ପ୍ରିୟଙ୍କା ଦିଦି ଜଣେ ଅଛନ୍ତି, ଆଉ ଅଞ୍ଜନା ଆପା ଅଛନ୍ତି, କବିତା ଆପା ଅଛନ୍ତି, ଏଲିନା ଆପା ଅଛନ୍ତି, ସୁମି ଅଛି। ଏତିକି ଜଣ ଆର୍ଟିଷ୍ଟମାନଙ୍କ ସହିତ ମୁଁ କାମ କରୁଛି।
ମ୍ୟାମ୍, ବର୍ତ୍ତମାନ ମୁଁ ଟିକେ ଅତୀତକୁ ଫେରିବା। ଯେତେବେଳେ ଆପଣଙ୍କର ଏଣ୍ଟ୍ରି ଥିଲା ପ୍ରଥମ ଯାତ୍ରା ଅନୁଷ୍ଠାନରେ, ତା ପୂର୍ବରୁ ଆପଣ କ'ଣ କରୁଥିଲେ?
ତା ପୂର୍ବରୁ ତ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ଥିଲି। ଆକ୍ଚୁଆଲି ଆମେ ଚାଇଲ୍ଡ ଆକ୍ଟ୍ରେସ୍। ଛୋଟବେଳେ ମୁଁ ବିନି ବାପାଙ୍କ ସିରିଏଲ୍ କରୁଥିଲି, ସକାଳ ସୂର୍ଯ୍ୟ ଡିଡି ୱାନ୍ରେ ଦେଉଥିଲା। ତାପରେ ଫିଲ୍ମ କଲି ଆର ସାଥିଆ, ସିଦ୍ଧାନ୍ତଙ୍କ ଭଉଣୀ, ଏମିତି। ତାପରେ ଦୁଇ ତିନିଟା ଫିଲ୍ମ ଛୋଟବେଳେ କରିଥିଲି। ତାପରେ କ୍ୱିଟ୍ କରିଦେଲି 3 ଇୟର୍ସ 10th ପାଇଁ। ତାପରେ ବଡ଼ ହେଲା ପରେ ତ ଆଜ୍ ଅ ଲିଡ୍ କଲି, ଚାରି ପାଞ୍ଚଟା ଫିଲ୍ମ କରିଛି ଆଜ୍ ଅ ଲିଡ୍। ସିରିଏଲ୍ ତ କରିପାରିବିନି, କାହିଁକିନା ଏପଟେ କରିକି ସେପଟେ ବହୁତ ଟଫ୍, ବହୁତ କଷ୍ଟ।
Hard work ହେଇଯିବ ଟିକେ।
ପୁଅମାନେ ଆଡ଼ଜଷ୍ଟ କରିଦେବେ, କିନ୍ତୁ ମୁଁ ଟିକେ ବହୁତ କଷ୍ଟ ହେଇଯିବ। ତ ସେଥିପାଇଁ ସିରିଏଲ୍ ଛାଡ଼ିଦେଲି, ସିରିଏଲ୍ କରିନି। ସିରିଏଲ୍ କରିଥିଲି, ଅଧାରୁ ମୁଁ ତୁଳସୀ ଆସିଲି। ତ ତାପରେ ଫିଲ୍ମ କିନ୍ତୁ ଗୋଟେ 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 କରୁଛି। ଆଉ ଗୋଟେ ଖୁସି ଖବର ସମସ୍ତଙ୍କ ପାଇଁ, ଆଗାମୀ ଦିନରେ, ଡେଟ୍ କହିବିନି, ସେଇଟା ସସ୍ପେନ୍ସ ଅଛି। ଆଗାମୀ ଦିନରେ ମୋ ଗୋଟେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ମୁଁ ଫେରିଲେ ତୁମର, ସମ୍ବିତଙ୍କର ମୋର। ଆହୁରି ଅଲରେଡ଼ି ଗୋଟେ ରିଲିଜ୍ ହେଇସାରିଛି, ଲଗାମ ଫିଲ୍ମ ରିଲିଜ୍ ହେଇସାରିଛି ଅମ୍ଳାନଙ୍କ ମୋର। ସମ୍ବିତଙ୍କ ମୋର ଯେଉଁଟା ରିଲିଜ୍ ହେବ, ଅଡ଼ିଓ ରିଲିଜ୍ ହେଇଯାଇଛି ଅଲରେଡ଼ି, ଫିଲ୍ମଟା ରିଲିଜ୍ ହେବାକୁ ଯାଉଛି, ବହୁତ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ତ ଆଶା କରୁଛି ସମସ୍ତେ ଯାଇକି ଦେଖିବେ ସେ ଫିଲ୍ମ, ଆହୁରି ବହୁତ ସାରା ଭଲ ପାଇବା ଦେବେ।
ଖୁସି ଲାଗିଲା, ଆଜି ଗୋଟେ ସିକ୍ରେଟ ସେୟାର କଲେ, ମାନେ ଇନ୍ ଫ୍ୟୁଚର କ'ଣ ହେବାକୁ ଯାଉଛି?
ତ ମୁଁ ସିରିଏଲ୍ ଏକ୍ସପିରିଏନ୍ସ କରିଦେଲି, serial industry, film industry experience କରିଦେଲି, ଭାବିଲି ଯାତ୍ରା ଇଣ୍ଡଷ୍ଟ୍ରି ଟିକେ ଏକ୍ସପିରିଏନ୍ସ କରିଦେବି। ବହୁତ ହି ଭଲ ଲାଗୁଛି ଯାତ୍ରା।
ନାଇଁ ମାନେ ସାଙ୍ଗ କ'ଣ? ନାଇଁ ମାନେ ସାଙ୍ଗ, ଏଇନା ତ ବଡ଼ ବଡ଼ କଥା କହୁଥିଲୁ ଆ।
ନାଇଁ, ଆପଣ ସିରିଏଲରେ ଅଭିନୟ କରୁଥିଲେ ଟିଭି ପରଦାରେ, ବର୍ତ୍ତମାନ ଯାତ୍ରା ମଞ୍ଚ, ଖୋଲା ମଞ୍ଚ, ମୁକ୍ତ ମଞ୍ଚ, ତ ୟା ଭିତରେ କ'ଣ ଫରକ ଅନୁଭବ କରୁଛନ୍ତି ଆକ୍ଚୁଆଲି?
ଆକ୍ଚୁଆଲି ଅଡ଼ିଏନ୍ସ ମାନେ ଆମ ଆକ୍ଟିଂକୁ ପସନ୍ଦ କରୁଛନ୍ତି କି ନ କରୁଛନ୍ତି, ଆମେ ଟିଭି କି ଫିଲ୍ମ, ମତଲବ ମାନେ ବଡ଼ ପର୍ଦ୍ଦାରେ କି ଛୋଟ ପର୍ଦ୍ଦାରେ ଆମେ ଦେଖିପାରୁନଥିଲୁ, ଆମେ ଜାଣିପାରୁନଥିଲୁ। ଆଉ ଗୋଟେ କଥା, କଟ୍ କଟ୍ ହେଇକି ଆମେ ଟେକ୍ ଦଉ, ଗୋଟେ ଗୋଟେ ସର୍ଟ, ଗୋଟେ ଗୋଟେ ସର୍ଟ, ଛୋଟ ଛୋଟ ଏମିତି କରିକି ଦଉ। ବଟ୍ ଏଠି ଲାଇଭ୍ ପୁରା ଷ୍ଟୋରି ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ୁଛି। ବାଇଚାନ୍ସ କେଉଁଠି ଟିକେ ଭୁଲ ହେଇଯାଉଛି, ସେଟା ବି ବହୁତ ଡର ଲାଗୁଛି ଯେ ଆଗକୁ ଭୁଲ ନ ହଉ। ତ ସେଇଟା ତ ବହୁତ ଟଫ୍ ଯେ ପୁରା ଷ୍ଟୋରି ସବୁତକ ଡାଇଲଗ୍ ମନେ ରଖି କହିବା ବହୁତ କଷ୍ଟ, ବହୁତ ଟଫ୍ ଆର୍ଟିଷ୍ଟମାନଙ୍କ ପାଇଁ। ବହୁତ ସମସ୍ତେ ପରିଶ୍ରମ କରୁଛନ୍ତି, ଇଭେନ୍ ମୁଁ ବି। ତ ସମସ୍ତେ ସେତିକି ଭଲ ପାଆନ୍ତୁ। ଆଉ ଗୋଟେ କଥା, ଯାତ୍ରା ଆଉ ଆଗ ଭଳିଆ ନାହିଁ, ଯେଉଁ ମାନେ ଆଗରୁ ଯେମିତି ଏତେ ଡେଭଲପ୍ ହେଇନଥିଲା ଯାତ୍ରା। ଏବେ ଯାତ୍ରା କହିବାକୁ ଗଲେ ଗୋଟେ ବଡ଼ କନସର୍ଟ ଦେଖିଲା ଭଳିଆ, ଗୋଟେ ବଡ଼ ଫିଲ୍ମ ଦେଖିଲା ଭଳିଆ ଲାଗିବ, ଗୋଟେ ବହୁତ ବଡ଼ କନସର୍ଟ ଟାଇପ୍ର ଲାଗିବ। ବହୁତ ହି ଭଲ, ମୋତେ ଭଲ ଲାଗୁଛି କରିବା ପାଇଁ।
ବର୍ତ୍ତମାନ ବି ଯୁବପିଢ଼ି ମାନେ ଯୋଉ ଆସୁଛନ୍ତି, ଏଜୁକେଟେଡ୍ ମାସ୍ ମାନେ ଏଣ୍ଟ୍ରି କରୁଛନ୍ତି ଯାତ୍ରା ଜଗତକୁ, ନ୍ୟୁ କମର ମାନେ ଯେଉଁମାନେ ଆସୁଛନ୍ତି, ତ ମ୍ୟାମ୍, ଯେତେବେଳେ ଆପଣଙ୍କ ଘର ପାଖାପାଖି ପାର୍ଟି ପଡ଼େ, ଯାତ୍ରା ଅନୁଷ୍ଠାନ ପଡ଼େ, ସେତେବେଳେ ନିଜର ଫିଲିଙ୍ଗସ୍ କେମିତି ଥାଏ?
କଷ୍ଟ ଥିଲେ ହିଁ ଭଲ ଲାଗେ। ସେଇଟା ବହୁତ ଖୁସି ଲାଗେ, କାହିଁକିନା ଘର ଲୋକମାନେ ଆସନ୍ତି ଦେଖିବା ପାଇଁ, ତ ମୋତେ ଆହୁରି ବହୁତ ଏକ୍ସାଇଟେଡ଼ ଲାଗେ କାମ କରିବା ପାଇଁ।
ଆପଣ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା ମାମା ଅଛନ୍ତି, ଗୋଟେ ସାନ ଭାଇ ଅଛି। ଆଉ ଶାଶୁ ଘରେ ଶାଶୁ ଶ୍ୱଶୁର ଅଛନ୍ତି, ମୋ ହଜବେଣ୍ଡ ଅଛନ୍ତି। ସେଇ ଏଇ ଲାଇନ୍ରୁ ହିଁ ତାଙ୍କ ସହିତ ମୋ ଦେଖା ହେଇଥିଲା। ସେ ବି ଫିଲ୍ମ କରନ୍ତି, ବିଜନେସ୍ କରନ୍ତି। ସମସ୍ତେ ବହୁତ ଭଲ, ବହୁତ କୋଅପରେଟିଭ୍।
ଯେତେବେଳେ ଶାଶୁ ଶ୍ୱଶୁର ଅଛନ୍ତି, ମଞ୍ଚ ସମ୍ମୁଖରେ ବସିକି ଯାତ୍ରା ଦେଖୁଛନ୍ତି, ବୋହୂ ଅଭିନୟ କରୁଛନ୍ତି, ସେତେବେଳେ ନିଜକୁ ଅନିଜି ଫିଲ୍ ହୁଏ କି? ଫ୍ରାଙ୍କଲି କହିବେ।
ନା, କାହିଁକି ଫିଲ୍ ହୁଏନି? କାହିଁକି ନା ମୁଁ ଶାଶୁଘରେ ବୋହୂ ଭଳିଆ ନୁହଁ, ଝିଅ ଭଳିଆ ଅଛି। ମୋ ବାପା ମାଆଙ୍କଠୁ ବି ବହୁତ ହି ଅଧିକ ସେ ମୋତେ ବହୁତ ଭଲ ପାଆନ୍ତି। ବାପା ମା ଯେମିତି ଭଲ ପାଆନ୍ତି, ସେ ସେମିତି, ଯେମିତି ସିଏ ମୋତେ ନିଜେ ଜନ୍ମ କରିଛନ୍ତି। ମୁଁ ଇଭେନ୍ ଆଜି ବି ଘରକୁ ଜିନ୍ସ ଟପ୍ ପିନ୍ଧିକି ଯାଏ, ବାପା ମା କେବେ କିଛି କହନ୍ତିନି, ସେ ଖାଲି ମୋ ଖୁସି ଦେଖନ୍ତି। ବହୁତ ହି ଭଲ, ବହୁତ ଶାଶୁ ଶ୍ୱଶୁର ସମସ୍ତ ଦୁଇ ଜଣ ଯାକ ବହୁତ ଭଲ। ଆଣ୍ଡ ଇଭେନ୍ ମୋ ହଜବେଣ୍ଡ ବି ବହୁତ କୋଅପରେଟିଭ୍, ବହୁତ ସପୋର୍ଟ କରନ୍ତି ସବୁ ଜିନିଷରେ ମୋତେ, ବହୁତ ଭଲ।
ଗୋଟେ ନିହାତି ଗୋଟେ ସରପ୍ରାଇଜ ମୋତେ, ମୁଁ ତ ଭାବିଲି ଗୋଟେ ସରପ୍ରାଇଜ, କାରଣ ଏହା ସୋସାଇଟି ପାଇଁ ଗୋଟେ ବିଗ୍ ଏକ୍ଜାମ୍ପଲ୍। ତ ନିହାତି ସମସ୍ତଙ୍କ ଘରେ ଏମିତି ସ୍କୋପ୍, ଏମିତି ଭଲ ପାଇବା, ଆଉ ବୋହୂକୁ ମଧ୍ୟ ଝିଅ ଭଳି ଯଦି ଆମେ ସ୍ନେହ କରିବା, ନିଶ୍ଚିତ ଭାବେ ସେ ବି ଫ୍ରିଡ଼ମ୍ ପାଇଯିବ। ତ ମ୍ୟାମ୍, ଆକ୍ଚୁଆଲି ଆପଣ କାହା ଦ୍ୱାରା ଅନୁପ୍ରାଣିତ ହେଇକି, କାହାକୁ ଆଦର୍ଶ ବୋଲି ଭାବିକି, ମାନେ ଆପଣ ଯେଉଁ ଆଜି ଜଣେ ସକ୍ସେସ୍ ଆକ୍ଟର ହେଇପାରିଛନ୍ତି, ୟାର ଶ୍ରେୟ କିଏ ପାଇବେ?
ସେମିତି ତ ମୁଁ ତ ଆକ୍ଚୁଆଲି ଛୋଟବେଳୁ ତ କରିଆସିଛି ଏ ଲାଇନ୍ରେ, ତ ସେଥିପାଇଁ ଇଣ୍ଟରେଷ୍ଟ ବେଶୀ ବଢ଼ିଲା।
କାହାକୁ ଜଣେ
ବାବା ବହୁତ କଷ୍ଟ କରିଛନ୍ତି, ମୋ ପାପା ଯିଏ ହେବେ ସେ ବହୁତ କଷ୍ଟ କରିଛନ୍ତି। ଆଗରୁ ଯିବା ଆସିବା, ପୁରୀରେ ଆମେ ରହୁଥିଲୁ, ଭୁବନେଶ୍ୱର ଯିବା ଆସିବା ବହୁତ କଷ୍ଟ କରିଛନ୍ତି। ବାବା ଆଉ ମମି ବହୁତ ମାନେ ଏନକରେଜ୍ କରିଛନ୍ତି ମୋତେ ଏ ଲାଇନ୍କୁ ଆସିବା ପାଇଁ। ତାପରେ ମୋର ବି ନିଜେ ମାନେ ମୋର ଆଡ଼ିକ୍ଟେଡ଼ ହେଇଗଲି ଯେ ନାଇଁ, ଆକ୍ଟିଂ ମୋର ପ୍ୟାସନ୍, ଗୋଟେ ଖୁସିରେ କରୁଛି, କରିବି। ଆଉ ତାପରେ ହଜବେଣ୍ଡ ବି ବହୁତ ସପୋର୍ଟ କଲେ। ମୁଁ ଭାବିଥିଲି ବୋଧେ ଆଫ୍ଟର ମ୍ୟାରେଜ୍ ଶାଶୁ ଶ୍ୱଶୁର ଆଲାଉ କରିବେନି କି ହଜବେଣ୍ଡ ଆଲାଉ କରିବେନି, ବଟ୍ ସେ କହିଲେ ନାଇଁ, ତମ ଖୁସି, ତମ ଯଦି ପ୍ୟାସନ୍, ତମ ଯଦି ଆକ୍ଟିଂ ଭଲ ଲାଗୁଛି କରିବା ପାଇଁ, ତ ତମେ କର। ତ ସମସ୍ତେ ବହୁତ ଭଲ। ଏମିତି କାହାକୁ ଦେଖିକି ଯେଉଁ ଉତ୍ସାହିତ ହେବା, ଆକ୍ଟିଂ କରିବା, ମୁଁ ତ ଛୋଟବେଳୁ କରିଆସିଛି, ତ ସେଥିପାଇଁ ମୋର ଗୋଟେ ପ୍ୟାସନ୍ ହେଇଯାଇଛି, ସେମିତି କିଛି କାହାକୁ ଦେଖିକି।
ଆପଣଙ୍କ ମନପସନ୍ଦର ଓଲିଉଡ ଷ୍ଟାର କିଏ? Ollywood star?
ବର୍ଷା, ଅନୁଭବ।
ଅନୁଭବ ମହାନ୍ତି।
କାହିଁକିନା ବର୍ଷା ଦି ଆଉ ଅନୁଭବ ଆମ ଫ୍ୟାମିଲି ରିଲେଟିଭ୍ ହେବେ, ବହୁତ ହି ଭଲ ଦୁଇ ଜଣ। ଆଶା କରୁଛି ସେମାନେ ଆଗକୁ ଏକାଠି ହେଇଯାଆନ୍ତୁ, ଭଲରେ ରୁହନ୍ତୁ।
ଯାଉ, ଆପଣଙ୍କର ଏଇ ଛୋଟିଆ ମେସେଜ ହୁଏତ ସେମାନେ ଯଦି ତାଙ୍କ ଫ୍ୟାନ୍ ମାନେ ବି ଦେଖୁଥିବେ, ତ ଡେଫିନେଟଲି ସେ କମେଣ୍ଟ ମାଧ୍ୟମରେ ଜଣେଇବେ।
ବହୁତ ହି ଭଲ ଯୋଡ଼ି।
ହଁ, ନିଶ୍ଚିତ ଭାବେ ତାଙ୍କ ଯୋଡ଼ି ଓଲିଉଡ଼ରେ ଗୋଟେ ରାଜ କରିଥିଲା ଦୀର୍ଘ ଦିନ ଧରି, ଅନେକ ହିଟ୍, ଗୋଟିଏ ପରେ ଗୋଟେ ହିଟ୍ ଫିଲ୍ମ ବି ସମସ୍ତଙ୍କୁ ଦେଇଛି ଫ୍ୟାନ୍ ମାନଙ୍କୁ। ତ ସର୍ବପରିଶେଷରେ ମ୍ୟାମ୍, ଆପଣଙ୍କ ଫ୍ୟାନ୍ ମାନେ ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ତ ସେଇ ନାଟକ, ଏଇ ବର୍ଷର କେଉଁ ବି ନାଟକର ସଂଳାପ, ଏଇ ସଞ୍ଜ ଆସେ ନଈ ନଈରୁ, ଯେହେତୁ ଖଣ୍ଡଗିରି ଚାଲିଛି।
ସଞ୍ଜ ଆସେ ନଈ ନଈ। ତୁ କାନ୍ଦନା ଲୋ ବୋଉ, ତୋ ଝିଅ ପାଇଁ ତୋତେ ଅପେକ୍ଷା କରିବାକୁ ହବ। ଏଠି ମୁଁ ନିଜ ସପକ୍ଷରେ କିଛି କହିପାରୁନି ବୋଲି ସବୁଥିରୁ ମୁଁ ଲାଞ୍ଛିତ, ସବୁ ଦୁଃଖ ଯନ୍ତ୍ରଣାକୁ ସହିଯାଉଛି ବୋଲି ସବୁଥିରୁ ମୁଁ ବଞ୍ଚିତ। ମୁଁ ଏମିତି ଏକ ଅଶୁଭ ଲଗ୍ନରେ ଜନ୍ମ ହେଇଛି ଯେ ନା ହେଇପାରୁଛି କାହା ଆଖି ତିଲକର ଲୋତକ, ନା କାହା ଛାତି ତଳର ସନ୍ତକ। ନୁହେଁ କୋଉ ବଗିଚାର ଶେଫାଳି, ନୁହେଁ କୋଉ ମନ୍ଦିରର ଦୀପାଳି, ନା ମଣିଷର ନା ଦେବତାର। ନିଷ୍ପେଷିତ ମୁଁ ଏକ କାହାଣୀ ମରିଯାଇଥିବା ବର୍ତ୍ତମାନର। Thank you.
ସର୍ବପରିଶେଷରେ ଯାତ୍ରାକୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ରୂପୀ ଦେବତାଙ୍କୁ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ସର୍ବପ୍ରଥମେ ଭାଇ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା। ଯେମିତି ଆଜି ପର୍ଯ୍ୟନ୍ତ ମୋତେ ଛୋଟବେଳୁ ଏପର୍ଯ୍ୟନ୍ତ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଆଗକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପ୍ରଭୁଙ୍କ ଆଶୀର୍ବାଦ ତ ଅଛି, ଆପଣଙ୍କ ଆଶୀର୍ବାଦ ପାଇଁ ମୁଁ ଏଇଠି ପହଞ୍ଚିଛି। ତ ଆଶା କରୁଛି ସମସ୍ତେ ଆଗକୁ ଏମିତି ବହୁତ ଭଲ ପାଇବା ଦେବେ, ଆଉ ଯେମିତି ମୁଁ ଆପଣମାନଙ୍କୁ ଖୁସି କରାଇ ପାରିବି, ଏଣ୍ଟରଟେନ୍ କରାଇ ପାରିବି। ଆଣ୍ଡ ସ୍ପେଶାଲି ସମସ୍ତଙ୍କୁ କହିବା ପାଇଁ ଚାହିଁବି, କରୋନା ପୁଣି ବଢ଼ିଲାଣି ବୋଲି ଶୁଣାଯାଉଛି। I don't know କି ଆସିବ କି ନ ଆସିବ। ମତଲବ ମୁଁ ୱିଶ୍ କରୁଛି, ପ୍ରେ କରୁଛି କି ସେଇଠି ହିଁ ରହିଯାଉ ଯେଉଁଠି କରୋନା ଅଛି। ବଟ୍ ଫିର୍ ବି ଆପଣମାନେ ସେଫ୍ ରୁହନ୍ତୁ, ପ୍ରିକସନ୍ ଠିକ୍ ନିଅନ୍ତୁ, କରୋନାଠୁ ଟିକେ ଦୂରେଇକି ରୁହନ୍ତୁ, ଥଣ୍ଡା ଜିନିଷଠୁ ଦୂରେଇକି ରୁହନ୍ତୁ। ସମସ୍ତେ ବହୁତ ହି ଭଲରେ ରୁହନ୍ତୁ, ପରିବାର ଭିତରେ ବହୁତ ହି ସ୍ନେହ ମମତା ଭିତରେ ସମସ୍ତେ ରୁହନ୍ତୁ। କଳି ଝଗଡ଼ା, ରାଗ, ହିଂସା, ଅଭିମାନ ଏସବୁ କିଛି ନାହିଁ ଲାଇଫ୍ରେ। ସବୁବେଳେ ଖୁସିରେ ରୁହନ୍ତୁ। ଦୁଃଖ ଆସେ, ତାପରେ ସୁଖ ଆସେ। ଦୁଃଖଟାକୁ ଆଭଏଡ଼ କରିକି, ଡାଇଭର୍ଟ କରିକି ମାଇଣ୍ଡ ଖୁସିରେ ରୁହନ୍ତୁ। ସମସ୍ତେ ବହୁତ ହି ଭଲରେ ରୁହନ୍ତୁ।
ଧନ୍ୟବାଦ, ଆଜି ଚ୍ୟାନେଲକୁ ସମୟ ଦେଇଛନ୍ତି। ଆଗାମୀ ଯାତ୍ରା ଋତୁରେ, ଆଗାମୀ ଯାତ୍ରା କ୍ୟାରିୟର ପାଇଁ ମୋ ତରଫରୁ wish all the very best. Thank you.
Thank you.
Jay Jagannath.
Same to you. ନମସ୍କାର।